ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓ ପ୍ଲିଜ୍ ରାଗନ୍ତୁନି। ଭାବୁଥିବେ କ'ଣ ନା ନମସ୍କାର ନା ଜୟ ଜଗନ୍ନାଥ ନା କ'ଣ ହାଲଚାଲ, କେସେ ହୋ, କେମିତି ଅଛ, କିଛି ନ ପଚାରିକି ଇଏ ନାଲିଆ ନାଲିଆ ଲଙ୍କା ଦେଖାଉଛି, ମାଜରା କ'ଣ ଆଜ୍ଞା? ଆଗେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସ୍ୱାଗତ। ମୁଁ ପୂଜା ଆପଣମାନଙ୍କୁ ମୋ ବ୍ଲଗ୍ରେ ମାନେ ମୋ ଚ୍ୟାନେଲରେ ବହୁତ ସାରା ବହୁତ ସାରା welcome କରୁଛି। ତ ଇଏ ହେଉଛି ସେଇ ଯେଉଁ ଲମ୍ବୁ ସିଂ ଗଛ ମୋର ମୁଁ ଲଗେଇଛି ନା, ବହୁତ ଶ୍ରଦ୍ଧାରେ ଲଗେଇଥିଲି ଗଛଟେ, ଲଙ୍କା ଗଛଟେ। ଦେଖନ୍ତୁ ମାନେ ଉପରେ ଯେତିକି ଉପରେ ସେ ବଢ଼ି ଚାଲିବା କଥା ଚାଲୁଛି, ମାନେ ପୁରା ଉପରେ ଉପରେ ଏଗୁଡ଼ା ମାନେ ଅତି ଉପରେ ଉପରେ। ସେଇଥିଲାଗି ଦେଖୁନାହାନ୍ତି ରାମ ତଳୁ ତଳୁ ତାଙ୍କର ଡେମ୍ଫ ସାଙ୍ଗରେ ପତ୍ର ଉତ୍ର ବି ତୋଳି ଦେଇଛନ୍ତି। ଆଉ ମାନେ ଏତେ ଉଚ୍ଚାରେ ହେଇଥିଲା ଏସବୁ, ଏଇଟା ଉଚ୍ଚାରେ ହେଇକି ଦେଖନ୍ତୁ ସବୁ ପାଚି ପାଚିକି ଥିଲା। ତ ମୁଁ ରାମକୁ ବହୁତ ଥର କହିସାରିଲିଣି, କହିଲି ଲଙ୍କା ଗୁଡ଼ା ହେଇଛି ତୋଳି ଆଣ, ତୋଳି ଆଣ। ତ ଆଜି ସେ ମୋତେ ସକାଳୁ ଉଠିଲା ବେଳକୁ ମୋ ସାମ୍ନାରେ ଆଣିକି କହୁଛି ଦେଖ ସରପ୍ରାଇଜ୍, କି ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ଲଙ୍କା ହେଲେ ବି ନା ମାନେ ଆକୁ ଦେଖିକି ନା ରାଗ ଆସିଲାନି, ଆକୁ ଦେଖିକି ବହୁତ ଖୁସି ହେଲା। କାହିଁକି କହିଲେ ଯେଉଁ ଜିନିଷକୁ ଆପଣ ଶ୍ରଦ୍ଧାରେ ଖୁସିରେ ଲଗେଇଥାନ୍ତି, ଗୋଟେ ଗଛ ଯଦି ଖୁସିରେ ଲଗେଇଛନ୍ତି, ଶ୍ରଦ୍ଧାରେ ଲଗେଇଛନ୍ତି, ତା ପଛରେ ଟିକେ ଏଫର୍ଟସ୍ ଦେଇଛନ୍ତି, ଟିକେ ପରେ ଯେତେବେଳେ ସେ ଗଛରୁ ଏମିତି ସୁନ୍ଦରିଆ ସୁନ୍ଦରିଆ ଫଳ ମାନେ ହୁଏ, ତ ମାନେ ଯେମିତି ଲାଗେ ନା ରେଜଲ୍ଟ ଆସିଲେ ଯେମିତି ଫାର୍ଷ୍ଟ କ୍ଲାସ୍, ସେଇଭଳିଆ ଲାଗୁଛି ଆଜି ମୋତେ ବି। ମୋତେ ଆଜି ଗୋଟେ ବାସ୍କେଟ୍, ଏଇଟା ଦେଖନ୍ତୁ କେତେ ବଡ଼ ବାସ୍କେଟଟା, ଏଇ ବାସ୍କେଟରେ ବାସ୍କେଟ ଲଙ୍କା। ତ ବାସ୍କେଟରେ ବାସ୍କେଟ ଲଙ୍କା, ଯେହେତୁ ବାହାରେ ଖରା ନାହିଁ। ରାମ କହିଲେ ଏଇ ଲଙ୍କା ଗୁଡ଼ାକୁ କ'ଣ କରିବୁ, କାହାକୁ ଦେଲେ ବି ଖରାପ ଭାବିବେ, କେହି ଲଙ୍କା ନେବାକୁ ଖୋଜୁନାହାନ୍ତି। ମୁଁ ଯାହାକୁ ଲଙ୍କା ଦେଉଛି କହୁଛନ୍ତି ନା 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 ନା, ଲଙ୍କା ନିଅନ୍ତିନି, ଲଙ୍କା ଚୋରି କରନ୍ତିନି। ତାହେଲେ କରିବା କ'ଣଟା? ଆମ ଗୁଗିମାନେ ବି ଖାଇବେ, କେତେଟା ଖାଇବେ, ଗୋଟେ ଖାଇବେ, ଦୁଇଟା ଖାଇବେ, ସେ ଖାଇ ଖାଇକି ନଷ୍ଟ କରିବେ। ଆଉ ଏଇ ଲଙ୍କା ଗୁଡ଼ା ଝାଲ ନୁହଁ, ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏଗୁଡ଼ା ଝାଲ ନୁହଁ, ମାନେ ଯେମିତି ହେବା କଥା ରାଗ, ଝାଲ ମାନେ ରାଗ, ରାଗ ନୁହଁ, ବହୁତ ହି ବଢ଼ିଆ ଲଙ୍କା, ମିଠା ମିଠା ଲଙ୍କା। I think ମୋତେ ଲାଗୁଛି ଏଇଟା କାଶ୍ମୀରୀ ଲାଲ ମିର୍ଚ ଟାଇପ୍ର କଲର୍ ପାଇଁ, କଲର୍ଟା ବି ଦେଖୁନାହାନ୍ତି ବହୁତ ସୁନ୍ଦର ହେଇଛି। ତ ଭାବିଲି ଆକୁ କ'ଣ କରିବା, ଆଚାର କରିଦେବା, ଯେଉଁଥିଲାଗି କି ମାନେ ଖାଇବାରେ ଟିକେ ଟେଷ୍ଟ ମଜା ବି ଆସିଯିବ, ଆଉ ଜିନିଷଟା ନଷ୍ଟ ବି ହେବନି, କାହିଁକି ଖରା। ଏବେ ମୁଁ ରାମଙ୍କୁ କହିଲି, ମୁଁ କହିଲି ଯାଉଛି ମୁଁ ୟୁଟ୍ୟୁବରେ ଦେଖେ କି ଲାଲ ଲଙ୍କାର ଆଚାର କେମିତି କରନ୍ତି, ଗ୍ରୀନ୍ ମାନଙ୍କୁ କଥା ହଉ ହଉ ଗୋଟେ କାମ କରିବା, ଡେମ୍ଫ ଆଉ ଇଏ ସବୁ ଅଲଗା କରିକି ରଖିବା। ଏମିତି ଅଲଗା କରିକି ରଖିଲେ ସିନା ତାକୁ କଟାକଟି କରିବା କି କ'ଣ କରିବା। ତ ମୁଁ ଏଇଠି କ'ଣ କରୁଛି, ତା ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଆଜ୍ ୱେଲ୍ ଆଜ୍ ଏହାକୁ ସବୁ ଡେମ୍ଫ ସବୁ ଅଲଗା କରିଦେଉଛି, କାହିଁକି ନା ୟାକୁ ମୁଁ ଭାବିଛି ଆଜି ଆଚାର କରିବି, ଖଣ୍ଡ ଖଣ୍ଡ କରିକି କାଟିଦେବି ଆଉ ଆଚାର କରିକି ଖାଇବ। ମୋ ପୁଅ ୟାକୁ ବହୁତ ଭଲ ପାଉଛି ଲଙ୍କା। ମଜାର କଥା ହେଉଛି କାଲି ରାତିରେ ସେଇ ଲଙ୍କାକୁ ଖାଇଥିଲା, ମିଠା ମିଠା ଲାଗୁଛି ତ, ମିଠା ମିଠା ଲାଗୁଛି, ଭଲ ଲାଗୁଛି। ତ କାଲି ସେ ଲଙ୍କାକୁ ଖାଇଥିଲା ଆଣ୍ଡ ଗୋଟେ ଖାଇକି ଆଉ ଗୋଟେ ମାନେ କ'ଣ କଲେ ଧରିକି ବସିଛି। ମୁଁ କହିଲି ବାବୁ କ'ଣ କରିବୁ ନା, ସିଏ କ'ଣ କହୁଛି ମାମା ଆଉ ଗୋଟେ ଖାଇବି। ମୁଁ ଖାଲି ପାଟିରେ, ମୁଣ୍ଡଟା ବିଗିଡ଼ି ଯାଇଛି ତୋର। ମୁଁ ତାଠୁ ଛଡ଼େଇକି ଆଣିକି ରାତିରେ ରଖିଛି। ସିଏ ବି କେତେଟା ବାଜିଲାଣି, ଘରେ ବାଜିଲାଣି 11ଟା 10ଟା, 10ଟା 11ଟା ଖଣ୍ଡେ ବାଜିଥିଲା ସେତେବେଳେ, ଟାଇମ୍ଟା ଏତେ ମନେ ନାହିଁ। ତ ଆଜି କ'ଣ କରିଛି ମଜା କଥା କହୁଛି ସୋନୁ କି ମାମା ଟିଫିନ୍ ବକ୍ସ, ଆଜି ସ୍କୁଲ ଖୋଲିଗଲା ନା, ସ୍କୁଲ ରିଓପନ୍ ହେଇଗଲା, ଏତେ ଦିନ ଛୁଟି ଥିଲା, 10 ଦିନ ଖଣ୍ଡେ ଛୁଟି ଥିଲା, ସ୍କୁଲ ରିଓପନ୍ ହେଲା। ସ୍କୁଲ ରିଓପନ୍ ହେଲା ତ ଟିଫିନ୍ ବକ୍ସ ଦେଇଛି। ଟିଫିନ୍ ବକ୍ସ ଦେଲାରୁ ସିଏ ମୋତେ କ'ଣ କହୁଛି, ମାମା ଏଇ ଗୋଟେ ଲଙ୍କା ଗୋଟେ ଦେଇଦିଅ। ମୁଁ ତା କଥାଟା ଜାଣିକି ଶୁଣିନି, ମାନେ ଶୁଣିକି ବି ଅଶୁଣା କରିଦିଅନ୍ତିନି କି ସେଇଭଳିଆ ମୁଁ ଶୁଣି ଅଶୁଣା, ଅଯଥା କଥା ଗୁଡ଼ାକୁ କାହିଁକି ଶୁଣିବି ମୁଁ। ତାପରେ ମୁଁ ଯେତେବେଳେ ନ ଶୁଣିଛି ସେ ଠିକ୍ ଜାଣିଛି ଯେ ମାମା ଜାଣିକି ବି ଦେଲାନି। ତାପରେ ସିଏ କ'ଣ କରିଛି ମହାଶୟ, ଯାଇଛି ଯାଇକିନା ନିଜେ ଗୋଟେ ଲଙ୍କା ଆଣିକି, ବଡ଼ ସାଇଜର ଲଙ୍କା, ମାନେ ଏଇ ସାଇଜର ଲଙ୍କା ଦେଖିପାରୁଥିବେ, ଏଇ ସାଇଜର ଗୋଟେ ଲଙ୍କା ଆଣିଲା ଆଉ ଟିଫିନ୍ ବକ୍ସ ଉପରେ ଥୋଇ ଦେଇଛି। ମୁଁ କହିଲି ବାବୁ ଇଏ କ'ଣ? କହିଲା ଏଇଟା ପୁରା ଟିଫିନରେ ନେବି। ତ ଭାବି ପାରୁଥିବେ ଗୋଟେ ସିନ୍ ଭାବନ୍ତୁ ତ, ଗୋଟେ ଛୋଟ ପିଲା ସ୍କୁଲ ଯାଇଛି, ସ୍କୁଲରେ ଟିଫିନ୍ ବକ୍ସ ଯେତେ ଖୋଲିବ, ଟିଫିନ୍ ବକ୍ସ ଖାଇବ, ରୁଟି ସାଙ୍ଗରେ ରୁଟି ତରକାରୀ ଆଉ ଏ ଲଙ୍କା ଖାଉଥିବ, କେମିତି ଦେଖାଯାଉଥିବ କହିଲେ, କେମିତି ଦେଖାଯାଉଥିବ? ତାକୁ ପାଟି କରିଲି। ଦେଖନ୍ତୁ ଏପଟେ ଛଡ଼ା ଛଡ଼ି ହେଉଛି। ସିଏ କୁହନ୍ତିନି କଥା କହୁ କହୁ କାମ ବି ହେଇଯାଏ ଶୀଘ୍ର ଶୀଘ୍ର। କଥା କହିବାରେ ମାନେ ପାଟି ଯେତେ ଜୋର ଚାଲେ ହାତ ବି ସେତିକି ଜୋର ଚାଲେ ବେଳେ ବେଳେ ଲାଗେ। ହେଇଯାଇଛି, ମୁଁ ତା ମୁଣ୍ଡି ସବୁ କାଟି ଦେଇକି ରେଡ଼ି କରିଦେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଏଇଠି ସବୁ ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିଦେବି, ଜଷ୍ଟ ଏଇ ସାଇଜ୍ର, ମାନେ ବେଶୀ ଛୋଟ ନୁହଁ, ଦେଖିପାରୁଥିବେ ଏଇ ସାଇଜ୍ର, ମାନେ ଗୋଟେ ଲଙ୍କା 3-4 ପିସ୍ ହେବ ସେଇଭଳିଆ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଙ୍କା ଗୁଡ଼ାକୁ କାଟିକି ପୁରା ରେଡ଼ି ରଖିଦେଇଛି। ୟାକୁ ଆମେ କ'ଣ କରିବା, ଛାଡ଼ିଦେବା 4-5 ଘଣ୍ଟା ଛାଡ଼ିଦେବା, 3-4 ଘଣ୍ଟା ଏମିତି ଛାଡ଼ିବା କଥା, 4-5 ଘଣ୍ଟା ଛାଡ଼ିଦେବା। ଆଉ କାହିଁକିନା ଏଥିରେ ଯେଉଁ ମଏଶ୍ଚର ଗୁଡ଼ା ଅଛି ଯାହା ବି ଟିକେ ସେ ସବୁ ସୋକ୍ ହେଇଯିବ। ତାପରେ ଆମେ ୟାର ନେକ୍ସଟ ପ୍ରୋସେସ୍ କରିବା ଯେତେବେଳେ
ଫ୍ରେଣ୍ଡସ୍, ଅଳ୍ପ ଟିକେ ମୁଁ ଏଥିରେ ଦେଉଛି ପାନମହୁରି ଆଣ୍ଡ ଜୁଆଣି। 2 ଚାମଚ କରିକି ନେଇଛନ୍ତି, ତାହେଲେ 2 ଚାମଚ କରିକି ହିଁ ସବୁ ଜିନିଷ ନେବେ। ଆଣ୍ଡ ଏଠି ସେମ୍ ଆମାଉଣ୍ଟର କ'ଣ ନେବା ଆମେ? ଧନିଆ। ଦେଖନ୍ତୁ, ଏଇଟା କ'ଣ? ଇଏ ହେଉଛି ମେଥି, ଗୋଟା ମେଥି, ଦେଖିପାରିଲେ? ତ ୟାକୁ ସବୁ ଆମେ ସେମ୍ ସେମ୍ ଆମାଉଣ୍ଟରେ ନେବା ଆଉ ନେଇକି ତାକୁ କ'ଣ କରିବା? ଶୁଖା ରୋଷ୍ଟ କରିବା, ଶୁଖା ରୋଷ୍ଟ କରିବା ଯେପର୍ଯ୍ୟନ୍ତ ଏଥିରେ ଗୋଟେ ବଢ଼ିଆ ବାସ୍ନା ନ ଆସିଛି, ସୁନ୍ଦର ଯେମିତି ଗୋଟେ ଭଜା ବାସ୍ନା ଆସିବ ନା, ସେଇ ଯାକେ ଆମେ ତାକୁ କ'ଣ କରିବା? ତାକୁ ଭଲସେ ରୋଷ୍ଟ କରିବା। ୟା ସାଙ୍ଗରେ ଯେତେବେଳେ ରୋଷ୍ଟ କରୁଛନ୍ତି, ସେତେବେଳେ ଏଥିରେ କ'ଣ ପକାଇଦେବା ଆମେ? 3-4ଟା ଶୁଖିଲା ଲଙ୍କା ବି ପକାଇଦେବା, ଯେଉଁଟାକୁ ୟା ସାଙ୍ଗରେ ଆମେ ରୋଷ୍ଟ କରିବା। ନହେଲେ ୟାକୁ ଅଲଗା ବି ରୋଷ୍ଟ କରିପାରିବେ, ସେମିତି କିଛି ନାହିଁ। ତ ଆମେ ୟାକୁ କ'ଣ କରିବା? ସବୁ ସାଙ୍ଗରେ ଟିକେ ଭାଜିଦେବା। ବାସ୍ନା ଯେତେବେଳେ ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ଆସିବା ଆରମ୍ଭ କରିବ, ସେତେବେଳେ ଆମେ ୟାକୁ ବନ୍ଦ କରିଦେବା, ମାନେ ଗ୍ୟାସଟାକୁ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ଯେଉଁ ରୋଷ୍ଟ କରିଥିଲୁ ଯେଉଁ ମସଲାଟା, ଧନିଆ, ମେଥି ଆଉ ଜୁଆଣି, ପାନମହୁରି, ଶୁଖିଲା ଲଙ୍କା, ତାକୁ ଆମେ ଡ୍ରାଏ ରୋଷ୍ଟ କରିଥିଲୁ। ତ ଏଇଟା ପୁରାପୁରି ରେଡ଼ି ହେଇଯାଇଛି। ବାସ୍ କ'ଣ କରିବାର ଅଛି? ୟାକୁ ଥଣ୍ଡା କରିବାର ଅଛି। ଇଏ ଥଣ୍ଡା ହଉ ହଉ ମୁଁ ଗୋଟେ କାମ କରୁଛି, ସୋରିଷକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା, କାହିଁକିନା ମସଲା ଆଚାରରେ ବିନା ସୋରିଷର ମସଲା ଇମ୍ପସିବଲ୍। ତ ଏଥିରେ ସୋରିଷ ବି ଦରକାର ହୁଏ। ସୋରିଷକୁ ମୁଁ ଏମିତି ହାଲକା ଯେମିତି ଏଇଟାକୁ ଡ୍ରାଏ ରୋଷ୍ଟ କରିଲି, ସୋରିଷକୁ ବି ଏମିତି 2 ମିନିଟ୍ ଖଣ୍ଡେ, ଗୋଟେ 2 ସେକେଣ୍ଡ, ସୋରିଷକୁ ବି ଏମିତି ମୁଁ ହାଲକା ସା ଜଷ୍ଟ ଡ୍ରାଏ ରୋଷ୍ଟ କରିବି। ଆଉ ତାପରେ ଏଇ ସବୁ ଜିନିଷକୁ ଥଣ୍ଡା ହେଇସାରିଲା ପରେ, ପୁରା ପୁରା ଯେତେବେଳେ ଭଲସେ ଥଣ୍ଡା ହେଇଯିବ, ତାକୁ ଆମେ କ'ଣ କରିବା? କୋର୍ସ ଗ୍ରାଇଣ୍ଡିଙ୍ଗ କରିବା, ମାନେ ଦରଦରା କରିକିନା ଗୋଟେ ପାଉଡ଼ର ବନେଇବା। ସୋରିଷ ନେଲି, ତାକୁ ବି ସେମ୍ ପ୍ରୋସିଜର୍, ଯେମିତିକି ଡ୍ରାଏ ରୋଷ୍ଟ କରିଥିଲେ ୟାକୁ ସବୁ, ତାକୁ ବି ଏମିତି ଡ୍ରାଏ ରୋଷ୍ଟ କରିଦେବା। ସୋରିଷକୁ ବେଶୀ କରିଲେ ଆପଣମାନେ ଜାଣିଛନ୍ତି ସେ ତେଲ ଛାଡ଼ିବ, ତେଲିଆ ତେଲିଆ ହେଇଯିବ। ସେଥିଲାଗି ହାଲକା ଜଷ୍ଟ ମାନେ ତାପଡ଼ା ପାଇଯିବ ଆମେ। ଦେଖନ୍ତୁ, ଇଏ ହେଉଛି ଆମର ମସଲା, ମାନେ ଯେଉଁ ସିଝେଇକି ଥଣ୍ଡା ହେବା ପାଇଁ ରେଡ଼ି କରୁଛି। ତ ଏଇଟା ଆମେ ଥଣ୍ଡା କରିବା। ତ ଚାଲନ୍ତୁ, ଇଏ ଥଣ୍ଡା ହେଇଗଲାଣି, ୟାକୁ ମୁଁ ଗ୍ରାଇଣ୍ଡ କରିକି ଆଣିକି ଆପଣମାନଙ୍କୁ ଜଷ୍ଟ ଦେଖାଉଛି। ଆମର ମସଲା ପୁରା ରେଡ଼ି ହେଇଯାଇଛି ଏକଦମ। ମୁଁ ଯେମିତି କହିଥିଲି ଦରଦରା, ପୁରା ସେମିତି ଦରଦରା ହିଁ ହେବ। ଏଇଟା ଦେଖାଇ ଦେଉଛି ଆପଣଙ୍କୁ ସ୍ପୁନରେ ବାହାର କରିକି। ଦେଖନ୍ତୁ, ଏଇ ଟାଇପ୍ର ପୁରା ଗୁଣ୍ଡ, ଏକଦମ ଫାଇନ୍ ପାଉଡ଼ର କରିବାର ନାହିଁ, ଦରଦରା ରହିଥିବ, ମାନେ ଟିକେ ଗୁଣ୍ଡ ଗୁଣ୍ଡ ରହିଥିବ, ସେଇଟା ମସଲାରେ ଭଲ ଲାଗିବ ନା ଆଚାରରେ। ତ ଏଇଟା ଆମର ଦେଖନ୍ତୁ ମସଲା ରେଡ଼ି ହେଇଯାଇଛି। ତ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ଏଇ ଦେଖନ୍ତୁ, ଏଇଟା ଆଜି ଟିକେ ବାହାରେ ଖରା ହେଇଥିଲା, ତ ମୁଁ ୟାକୁ କ'ଣ କରିଛି, ଖରାରେ ଦେଇ ଦେଇଥିଲି। ବାହାରେ ଖରା ଆସିଥିଲା, ମୁଁ କହିଲି ଚାଲ କମ୍ ସେ କମ୍ ଘଣ୍ଟାଟେ ଖରା ପାଇଲେ ବି ବହୁତ ହେଇଯିବ। କାଲି ମୁଁ ୟାକୁ ଲଙ୍କାକୁ ମୁଁ ଆଉ ଗୋଟେ ଜାଗାରେ ଦେଇଦେଲି। ଲୁଣ ଦେବା ଆଚାରରେ, ଯେମିତିକି ଲୁଣଟା ଭଲ ରହିଲେ ଆଚାରଟା ଟେଷ୍ଟ ଟିକେ ଭଲ ଆସିବ। ତ ଏଥିରେ ଆମେ ଲୁଣ ଦେବା। ଦେଖନ୍ତୁ, ଲୁଣ ଦେଇଦେଲି। ଆଣ୍ଡ ସବୁ ଜିନିଷ ହୁଏ ଆଉ ଆଚାରରେ ଟିକେ ହଳଦୀଟା ବେଶୀ ୟୁଜ୍ ହୁଏ, ତ ଏଥିରେ ହଳଦୀ ବି ଦେଇଦେଲି। ଦେଖନ୍ତୁ, ଭଲ କିନା ମିକ୍ସ କରିଦେବା। ଦେଖନ୍ତୁ, ଇଏ ମିକ୍ସ ହେଇଯାଇଛି, ଦେଖିଲେ, ଇଏ ପୁରା ମିକ୍ସ ହେଇଯାଇଛି। ବଢ଼ିଆ ଦେଖାଯାଉଛି ନା? ତାପରେ ଆମେ ଏଥିରେ ପକେଇବା ଆମଚୁର ପାଉଡର 1.5 ଚାମଚ, 1 ଚାମଚ ଆଉ ହାଫ୍ ଚାମଚ, 1.5 ଚାମଚ ଆମଚୁର ପାଉଡର ପକେଇବା। କଳା ଲୁଣ ଟିକେ ପକେଇବା, କାହିଁକିନା ଲୁଣ ପକେଇଛେ, କଳା ଲୁଣ ଅଳ୍ପ ପକେଇବା। ଏଥିରେ ଆମେ ବାସ୍ ଏତିକି ଆମେ ହିଙ୍ଗ ପକେଇବା, ଆଉ ଟିକେ ଦେଇଦେବା। ବାସ୍ ହିଙ୍ଗ ପକେଇବା, କଳା ଲୁଣ, ଆମଚୁର ପାଉଡର ଆଣ୍ଡ ହିଙ୍ଗ। ଦେଖନ୍ତୁ, ଏଇଟା ଗୋଟେ ଢେଲାଟା ଅଛି, ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଦେନ୍ ଆସିଲା ଆମର ମେନ୍ ଜିନିଷ, ମାନେ ଯେଉଁ ମସଲା ଆମେ କରିକି ରଖିଛେ। ହେଇ ତ ଦେଖିବେ, ଯଦି ମସଲା ବେଶୀ ଲାଗୁଛି ତ ସବୁ ଯାକ ଦେବେନି, ଯେତିକି ଲଙ୍କା ଅଛି ସେଇ ହିସାବରେ ଦେବେ। ତ ମୁଁ ପ୍ରଥମେ ଏଇଟା ଦେଖିକି ଦେଖୁଛି ଯେ ବେଶୀ ହେବ କି କମ୍ ହେବ ସେଇ ହିସାବରେ, କାହିଁକିନା ବେଶୀ ହେଇଗଲେ ପୁଣି ଅସୁବିଧା। ଏଇ ମସଲାକୁ ତ ଆପଣ ଷ୍ଟୋର୍ କରିକି ବି ରଖିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ମସଲା ଦେଲି ଆଣ୍ଡ ବିନା ତେଲରେ ସୋରିଷ ତେଲ। ତ।
ତ ଏଠି ମୁଁ ସୋରିଷ ତେଲ ଦେଲି ଅଳ୍ପ। କ'ଣ କରିବା, ଆମେ ମିକ୍ସ କରିଦେବା ଭଲ କିନା ବଢ଼ିଆ ସେ। ତ ଯଦି ଆପଣଙ୍କର ତେଲ ଦେଖୁଥିବେ କମ୍ ଲାଗିଲାଣି, କମ୍ ହେଲାଣି, ତ ଆପଣ ଏଥିରେ କ'ଣ କରିବେ, ଆଉ ଟିକେ ତେଲ ଆଡ଼୍ କରିପାରିବେ। ତ ମୋତେ ଲାଗୁଛି ଏଇଟା ତେଲଟା କମ୍ ପଡ଼ିଲା, ତ ମୁଁ ଏଥିରେ ଆଉ ଟିକେ ଅଏଲ୍ ମିକ୍ସ କରିବି। ଗଲୁ ମାନେ ଚାହୁଁଛନ୍ତି ଯେ ଆଚାରଟା ଏକଦମ ଲଙ୍ଗ ଲାଷ୍ଟିଂ କରିକି ରଖିବେ, ମାନେ ଏ ଆଚାରଟା କମ୍ ସେ କମ୍ ରହୁ 6 ମାସ 8 ମାସ ଖଣ୍ଡ, ତାହେଲେ ଆପଣ କ'ଣ କରିବେ, ସବା ଲାଷ୍ଟରେ ମାନେ ଏଇ ସରିଯାଇଛି ତ ପ୍ରୋସିଜର, ବାସ୍ ଗୋଟେ ଠିପି ଭିନେଗର ଏଥିରେ ପକେଇ ଦେଇକି ପୁରା ମିକ୍ସ କରିଦେବେ ଆଉ ଥରେ ଭଲସେ। ବାସ୍ ଆପଣଙ୍କ ଆଚାର ପୁରା ଲଙ୍ଗ ଲାଷ୍ଟିଂ ହେଇକି ରହିଲା। ଆଉ ମୋ ପାଖରେ ଏବେ ଭିନେଗର ନାହିଁ ଯେହେତୁ, ତ ସେଇଥିଲାଗି ମୁଁ ଭିନେଗର ଦେଇନାହିଁ। ବାକି ସମସ୍ତ ଆଉ ଦେଖାଯାଉ, hope for the best, disaster ନ ହଉ। ତ ଏଇଟାକୁ ମୁଁ ନିଶ୍ଚୟ ଗୋଟେ 2 ଦିନ ତାକୁ ରଖିଦେବି ଟିକେ ଫର୍ମେଣ୍ଟ ହେବାକୁ, ଟିକେ ଭିତରକୁ ମସଲା ଯିବ, କାହିଁକିନା ସାଙ୍ଗେ ସାଙ୍ଗେ ଯାଇପାରିବନି, ଆମେ ଜାଣି ବି ପାରିବାନି ଟେଷ୍ଟଟା। ଯଦି ଏଇଟାକୁ ଆମେ ଖାଇବା ବି ତ ସାଙ୍ଗେ ସାଙ୍ଗେ ଆମେ ଜାଣିପାରିବାନି। ତ ଏଇଟା ଟିକେ ଗୋଟେ 2 ଦିନ ଯାଉ, ଯାଇସାରିଲା ପରେ ୟାର କ'ଣ ନତିଜା ହେଇଛି, ଭଲ ହେଇଛି ନା ଡିଜାଷ୍ଟର ହେଇଛି, ନିଶ୍ଚୟ ମୁଁ ଆପଣମାନଙ୍କୁ ଜଣେଇବି। ଯେମିତି ଭଲ ଜିନିଷ ବି ଜଣାଉଛି, ସେମିତି ଖରାପ ଜିନିଷ ବି ଜଣେଇବି, କାହିଁକିନା ମିଛ କହିକିନା ୟୁଟ୍ୟୁବରେ ଏମିତି ମୋ ଭିଡ଼ିଓରେ ମିଛ ମିଛ କଥା ଦେଖେଇକିନା ମୁଁ ଆପଣମାନଙ୍କୁ ଠକିବାର କୌଣସି ବି ଉଦ୍ଦେଶ୍ୟ ନାହିଁ। ତ ଦେଖନ୍ତୁ ତ ସାଙ୍ଗମାନେ, ମୋର ତ ଲଙ୍କାର ଆଚାର ରେଡ଼ି ହେଇଯାଇଛି। କେମିତି ଲାଗୁଛି? ମୋତେ ତ ବହୁତ ହି ୟମି ଟେଷ୍ଟି ଲାଗୁଛି, ଆଉ ବାସ୍ନା ବି ବହୁତ ହି ବଢ଼ିଆ ସା ଆସୁଛି। ଆପଣମାନେ ବି ଏଇଭଳିଆ ହିଁ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ ଆଣ୍ଡ ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ଆଜିର ମୋର ଏଇ ଯେଉଁ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଣ୍ଡ ୟେସ୍, ପୁରା ଭିଡ଼ିଓରେ ଯଦି କିଛି ବି ଭଲ ଲାଗିଥାଏ ନା, ପ୍ଲିଜ୍ ସାଙ୍ଗମାନେ ଗୋଟେ ଲାଇକ୍ସର ବଟନ୍ ତ ଜରୁର ହିଁ ଦବାଇ ଦେବେ ଆଣ୍ଡ ସପୋର୍ଟ କରନ୍ତୁ ଆମ ଭଳିଆ ଟିକେ ପଛୁଆ ବର୍ଗ, ମାନେ ଛୋଟ ଛୋଟ ୟୁଟ୍ୟୁବର୍ସ ମାନଙ୍କୁ ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର। ପ୍ଲିଜ୍ ତ ସପୋର୍ଟ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଡେରି କରନ୍ତୁନି, ସବସ୍କ୍ରାଇବ୍ ଟୁ my channel ଜରୁର କରନ୍ତୁ, ଜରୁର ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ଗୋଟେ ନୂଆ କିଛି ନେଇକିନା। ତ ରହୁଛି, thank you, bye bye.